ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ବଟ୍ ଦେହଟା ବହୁତ ଜୋରେ ଖରାପ ହେଇଯାଇଛି। ପାଖାପାଖି 2 ଦିନ ହେବ ନା ମୁଁ ସ୍କୁଲ ଯାଇପାରୁଛି ନା ଟ୍ୟୁସନ୍, କିଛି ବି ହେଇପାରୁନି। ତ ଏମିତି ହେଲା କଥା। ଶୋଇ ଶୋଇକି ଏବେ ପ୍ରାୟ 10ଟା ପାଖାପାଖି ହେବ ମୁଁ ଉଠୁଛି। ମାନେ ମର୍ଣ୍ଣିଂରୁ ଉଠିକି ଆଜ୍ ୟୁଜୁଆଲ୍ ଯେମିତି ଗାଧୁଆ ପାଧୁଆ ସାରି, ପୂଜା ସାରି, କାମ ସାରି, ଟିଫିନ୍ କରିକି ତାପରେ ମେଡ଼ିସିନ ଖାଇକି ଶୋଇଯାଇଥିଲି। ତ ପୁଣି 10ଟା ବାଜିଲାଣି, ଉଠୁଛି ଏବେ, କାହିଁକିନା ରୋଷେଇ ବନେଇବାର ଅଛି। ଯାହା ଦେହ ଖରାପ ହଉ କି ଯାହା ବି ହଉନା କାହିଁକି, ତ ଘରେ ଖାଇବା ତ ବନେଇବା ପାଇଁ ପଡ଼ିବ। ଆଉ ଏଇଟା ଆମ ଲେଡ଼ିଜ୍ ମାନଙ୍କର ଗୋଟେ, ମାନେ କ'ଣ କହିଲେ, ଯାହା ବି ହେଇଥାଉ ନା କାହିଁକି, ଅନ୍ୟମାନଙ୍କୁ ରାନ୍ଧି ବାଢ଼ିକି ଖୁଆଇବା ବା ପେଟ ପୁରେଇବା, ଏଇଟା ତ ଆମର ଆଦତ। ତ ମୁହଁକୁ ପୁରା ଫେସ୍କୁ ଇଗ୍ନୋର କରିବେ। ଦେହ ଭଲ ନାହିଁ ତ ଫେସ୍ରେ କିଛି ମାନେ ଇଏ ନାହିଁ। ଏମିତି ହେଉଛି କଥା। ତ ଚାଲନ୍ତୁ, ମୁଁ ଆଉ ବେଶୀ ସମୟ ନଷ୍ଟ କରିବିନି। କ'ଣ କ'ଣ ବନଉଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି କ'ଣ କ'ଣ ଆଇଟମ୍ ହେଉଛି ସେଇଟା ବନେଇକି ଦେଖାଉଛି ଆପଣଙ୍କୁ। ଆଇଟମ୍ ଏଇଠି କ'ଣ ବନଉଛି ସେଇଟା ଆପଣମାନଙ୍କୁ ତ କହିବି ନିଶ୍ଚିନ୍ତ ଭାବରେ। ତ କାଲିର କିଛି ବାସି ପଖାଳ ବନିଯାଇଥିଲା, ଯେଉଁଟାକୁ କି ମାନେ ରହିଯାଇଥିଲା, ଯେଉଁଟାକୁ କି ମୁଁ ଏବେ ୟୁଜ୍ କରିନେଉଛି, କାହିଁକିନା ଦେହ ତ ଖରାପ ଅଛି, ଫିର୍ ବି ମାନେ କ'ଣ କହିଲେ, ଖରା ଦିନ ଯେହେତୁ ଟିକେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା। ତ ସେଥିପାଇଁ ମୁଁ ଏଠି ଛୁଙ୍କ ଦହି ପଖାଳ ବନେଇବି ବୋଲି ରଖିଛି। ତ ସେଥିରେ ଏଇଠି ଯେଉଁ ଭାତଟା ବଳି ଯାଇଥିଲା, ସେ ଭାତକୁ ନେଇଛି ଆଉ ଢେର ସାରା ଲୁଣ ଏଠି ମୁଁ ପକାଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ଛୁଙ୍କ ପ୍ରସ୍ତୁତ କରିବା ପୂର୍ବରୁ ଏଇଟା ମୁଁ ମୋ ପ୍ରୋସେସ୍ରେ ବନାଉଛି। ଏଇଟା ହେଉଛି ଦହି, ଯେମିତିକି ଆପଣମାନେ ଦେଖିପାରିଲେ। ଏ ଦହିରୁ ମଧ୍ୟ ଏଇଟା ହେଉଛି ଘୋଳ ଦହିଟା। ଆପଣମାନେ ଚାହିଁଲେ ବି, ଯେହେତୁ ଏଇଟା ମୋର ହୋମମେଡ଼୍ ଥିଲା ଘୋଳ ଦହିଟା, ମୁଁ ୟାକୁ ୟୁଜ୍ କରିନେଇଛି। ଆପଣମାନେ ଚାହିଁଲେ ଯଦି ମାନେ କେଉଁ ଦହି କହିଲେ ଆଣିକି ପ୍ୟାକେଟ୍ ଦହି ବି ୟୁଜ୍ କରିପାରିବେ। ଏଇଟା କିଛି ପୁଦିନା ପତ୍ର, ଯେଉଁଟାକୁ କି ମୁଁ ଏଥିରେ ଆଡ଼୍ କରୁଛି। ଆଉ କିଛି ଗୋଟା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ଫାଳ ଫାଳ କରିକି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି ଏଥିରେ। ଆଉ ଏଇଟା ହେଉଛି ପିଆଜ କଟା, ଛୋଟ ଛୋଟ କଟା ଯାଇଥିବା ପିଆଜ, ତାକୁ ମଧ୍ୟ ଢେର ସାରା ପିଆଜକୁ ମୁଁ ଏଥିରେ ଆଡ଼୍ କରିନେଲି, ଦେଖିପାରୁଥିବେ ଆପଣମାନେ। ତ ପିଆଜ ଆଡ଼୍ କରିସାରିବା ପରେ ଏଥିରେ ମୁଁ ବର୍ତ୍ତମାନ କଟା ହେଇକି ରଖାଯାଇଥିବା ଲେମ୍ବୁ, 2-4 ପିସ୍ ଲେମ୍ବୁ ମୁଁ ଆଡ଼୍ କରିନେଲି। ବାସ୍, ତାକୁ ହାଲକା ଗୋଳେଇବି, ବେଶୀ ମଧ୍ୟ ଗୋଳେଇବିନି, ହାଲକା ଗୋଳେଇ ନେବି। ତ ହାଲକା ଗୋଳେଇଲା ପରେ ମୁଁ ୟାକୁ ଢାଙ୍କିକି ରଖିଦେବି। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ପଖାଳ ପାଇଁ ଛୁଙ୍କ ରେଡ଼ି କରୁଛି। ତ ସେଥିପାଇଁ ମୁଁ କିଛି ଏଠି ସୋରିଷ ତେଲ ନେଇଯାଇଛି, ବାସ୍ ଏତିକି କ୍ୱାଣ୍ଟିଟିର ତେଲ। ଆପଣଙ୍କ ଚାହିଁଲେ ତେଲ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ଏଥିରେ କିଛି ଫୁଟଣ ପକାଇ ନେଉଛି ଏବେ। ଟିକେ ଅଧିକା କ୍ୱାଣ୍ଟିଟିର ଫୁଟଣ ପକାଉଛି। ଯାହାକୁ ପସନ୍ଦ ନୁହେଁ, ସେ ଫୁଟଣକୁ ପୁରା ସ୍କିପ୍ କରିକି ଜିରା ବି ନେଇପାରିବେ। ଏଥିରେ ମୁଁ 2ଟା ଶୁଖିଲା ଲଙ୍କା, ମାନେ ତାକୁ ନ କାଟିକି ନେଇଛି, କାହିଁକିନା ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେଇଛେ, ତେଣୁ ଶୁଖିଲା ଲଙ୍କାଟା ଆମର ସେତେ ଦରକାର ନାହିଁ। କିନ୍ତୁ କେବଳ ଟିକେ ଭଲ ଦେଖାଯିବ କହିକି ଆଉ ଫ୍ଲେଭର୍ ଭଲ ଆସିବ କହିକି ମୁଁ ସେଇଟା ମାନେ ଆଡ଼୍ କରିଛି। ଏଠି ଆପଣମାନେ ଦେଖିପାରୁଥିବେ କି ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ଢେର ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ ପରେ ମୁଁ ଏଥିରେ କିଛି ରସୁଣ କାଟିକି ରଖିଥିଲି, ବାସ୍ 2-4 କୋଲା, ତାକୁ ହିଁ ଆଡ଼୍ କରିଦେଉଛି। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖିପାରୁଥିବେ କି ଫୁଟଣ ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବି। ତା ଭିତରେ ଆମେ ଯେଉଁ ଘୋଡ଼େଇକି ଏଇଠି ରଖିଥିଲେ, ଦେଖିପାରୁଥିବେ ଆପଣମାନେ, ମୁଁ ଏଥିରେ କିଛି ବର୍ତ୍ତମାନ ଆମ୍ବ କଷିଆ ଅଦା, ଯେଉଁଟା ଆମ୍ବ ଅଦା କହନ୍ତି, ମୁଁ ତାକୁ ଏଠି କୋରିକି ରଖିନେଇଛି ବା ଗ୍ରେଟ୍ କରିକି ରଖିନେଇଛି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ହାଲକା ଗୋଳେଇବି, ଯେମିତିକି ସେ ଭାତ ସହିତ ପୁରା ମିକ୍ସ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ୟା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆମର ପାଖାପାଖି ଥଣ୍ଡା ହେଇ ଆସିଲାଣି।
ଏ ଛୁଙ୍କଟା ଆମେ ଯେଉଁ ରେଡ଼ି କରିଥିଲେ, ଏବେ ଏଇ ଅବସ୍ଥାରେ ହିଁ ଆମେ ତାକୁ କ'ଣ କରିବା ନା ଏ ଭାତରେ ଢାଳିଦେବା। ବେଶୀ ଗରମ ଥିଲେ ଆପଣମାନେ ଢାଳିବେନି, ଯେହେତୁ ଦହି ପଡ଼ିଛି, ସେ ଦହିଟାକୁ ଛିଣ୍ଡେଇ ଦେବ, ଯେଉଁଥିପାଇଁ କି ଆମର ଭାତଟା ମାନେ ଭଲ ଲାଗିବନି କହିକି। ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ପୁରା ଭଲ ଭାବରେ ତେଲ ସହିତ ନିଗାଡ଼ିକି ତାକୁ ଢାଳି ଦେଉଛି। ତ ଢାଳି ସାରିଲା ପରେ ୟାକୁ କିଛି ସମୟ ପାଇଁ ଏବେ ଢାଙ୍କିଦେବା, ପରେ ୟାକୁ ଟିକେ ଗୋଳେଇବା। ମାନେ ଦେଖିପାରୁଥିବେ, ଆମର ପଖାଳ ପୁରା ରେଡ଼ି। ମୁଁ ଏବେ ୟାକୁ ୟା ସାଙ୍ଗରେ ମିଶାଇ ନେଉଛି। ମିଶାଇ ନେଇକି ଟିକେ ବାସ୍ ହାଲକା ଘାଣ୍ଟିକି ତାକୁ ଏବେ ମୁଁ ରଖିନେବି। ଇଏ ଆମର ରେଡ଼ି ହେଇଗଲା। ପାଖାପାଖି ପଖାଳ ବନେଇବାର ମାନେ ଖାଇବାର ଅଧଘଣ୍ଟା ପୂର୍ବରୁ ଆପଣମାନେ ଯଦି ୟାକୁ ବନେଇଦେବେ, ତ ଇଏ ଟିକେ ଭଲ ଲାଗିବ। ତ ୟାକୁ ଢାଙ୍କିକି ଏମିତି ଅଧଘଣ୍ଟା 45 ମିନିଟ୍ ଛାଡ଼ିଲା ପରେ ତାପରେ ଯାଇ ଆପଣମାନେ ୟାକୁ ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ପଖାଳର ସାଇଡ଼୍ ଆଇଟମ୍ କ'ଣ କରିବା ସେ ବିଷୟରେ ସେୟାର କରିବି ଆପଣମାନଙ୍କୁ। ମାନେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ପଖାଳ ସାଙ୍ଗକୁ ସାଇଡ଼୍ ଆଇଟମ୍ କିଛି ରହିବ, ତ ନିଶ୍ଚିନ୍ତ ଭାବରେ ତାକୁ ଆମେ ବନେଇବା। ତ ଏଇଠି ଏଥିପାଇଁ ମୁଁ କିଛି ବଡ଼ି ନେଇଯାଇଛି, ଆଉ ଏଇଟା ମୋର ହୋମମେଡ଼୍ ବଡ଼ି, ମାନେ ମୁଁ ଏଇଟା ନିଜେ ଘରେ ତିଆରି କରିଛି। ଯଦି ଆପଣମାନେ ଚାହିଁବେ ତ ମୁଁ କେବେ ବି ଏମିତି ବନେଇକି ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ତ ଏତେ ଛୋଟ ଛୋଟ ବଡ଼ି ଦେଖିକି ଆପଣମାନଙ୍କୁ ବି ଖୁସି ଲାଗୁଥିବ ନା? ମୋତେ ବି କୁନି କୁନି ବଡ଼ି ଦେଖିକି ବହୁତ ଖୁସି ଲାଗେ, ଆଉ ସେଥିପାଇଁ ବି ମୁଁ ବନାଏ, ଆଉ ମୁଁ ବହୁତ ପରଫେକ୍ଟଲି ଏଇଟାକୁ ବନେଇ ପାରେ। ଏଇ ଜିନିଷଟାରେ ମାନେ କ'ଣ କହିଲେ, ମୋ ନିଜକୁ ମୁଁ ନିଜେ ପ୍ରଶଂସା କରୁଛି, କାହିଁକିନା ଏଇଟା ମୋତେ ଭଲ ଭାବରେ ବନେଇ ଆସେ। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେବାକୁ ବସିଲାଣି। ମୁଁ ଏବେ ବଡ଼ିକୁ ଛାଣି ନେବି। ଯଦି ଆପଣମାନେ କମ୍ ତେଲ ଦେଇକି ଆକୁ ଭାଜିବେ ତାହେଲେ ଠିକ୍ ଅଛି, କିନ୍ତୁ ଭାଜିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ପଟ ଲାଲ ହେବ ଆଉ ଗୋଟେ ପଟ ହେବନି, ଯେଉଁଥିପାଇଁ କି ବଡ଼ି ଚୁରାଟା ଆମର ଠିକ୍ ଭାବରେ ମାନେ କୁଟିଲେ ସେ ଗୁଣ୍ଡ ହେବନି। ତ ସେଥିପାଇଁ ମୁଁ ଏଠି ଛାଣି ନେବାଟାକୁ ବେଟର୍ ଭାବିଲି। ତାପରେ ମୁଁ କଲରା ଆଳୁ ଚିପ୍ସ ବନେଇବି ବୋଲି ଭାବିଛି, ତ ସେଇଥିପାଇଁ ତେଲ ଗରମ କରିଥିଲି। ତ ସେଥିରେ ଭାବିଲି କି ଏଟାକୁ ଛାଣିନେଲେ ଗୋଟେ ଆଡ଼ରେ ଦୁଇଟା କାମ ହେଇଯିବ କହିକି। ତ ସେଇଟା ମୁଁ କେମିତି ବଡ଼ିଟା ବନଉଛି, ବଡ଼ି ଚୁରା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ବଡ଼ିକୁ ପକାଇ ନେଲି। ବଡ଼ିଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଛାଣିବା, ଆଉ ମଝିରେ ମଝିରେ ଏମିତି ମଧ୍ୟ ତାକୁ ଟିକେ ଏପଟ ସେପଟ କରିବା, କାହିଁକିନା ଗୋଟେ ପଟ ଅଧିକା ଲାଲ ହେଇଯିବ ଆଉ ଗୋଟେ ପଟ ଟୋଟାଲ୍ ବି ମାନେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଥିବ କହିକି। ତ ଚାଲନ୍ତୁ ଦେଖିବା, ଇଏ ପ୍ରାୟ 1ରୁ 2 ମିନିଟ୍ ମଧ୍ୟରେ ପୁରା ଲାଲ ଲାଲ ହେବ। ଦେଖିପାରୁଥିବେ ଆପଣମାନେ, ହେବାକୁ ବି ବସିଲାଣି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ କିଛି ସମୟ ପରେ ଇଏ ପୁରା ଲାଲ ଲାଲ ହେଇଯିବ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖିପାରୁଥିବେ ଆପଣମାନେ କି ବଡ଼ି ଆମର ଅଲରେଡ଼ି ହେଇସାରିଲାଣି। ତ ଏବେ ମୁଁ ୟାକୁ ବାହାର କରିନେଉଛି। ସବୁ ବଡ଼ିକୁ ତେଲରୁ ଭଲ ଭାବରେ ବାହାର କରିକି ତେଲ ପୁରା ନିଗାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଏଇ ଛଣା ଦେହରେ ରଖିଦେବା, କାହିଁକିନା ତେଲଟା ଯଦି ରହିଯିବ ତ ଭଲ ଲାଗିବନି, ଶୁଖା ଶୁଖା ହେବ ନା। ତ ମୁଁ ଏଇଠି କିଛି ସମୟ ତେଲ ନିଗିଡ଼ିବା ପାଇଁ ତାକୁ ରଖିନେଇଛି। ସେ ବଡ଼ି ଥଣ୍ଡା ହେବା ଭିତରେ ମୁଁ ଏଠି ଗୋଟେ ଛୋଟ ମାନେ କ'ଣ ୟାକୁ କହନ୍ତି, ହେମଦସ୍ତା ନେଇ ଆସିଛି। ତ ସେଥିରେ ମୁଁ ଏବେ ପକେଇବି ମାତ୍ର 3ଟା ଛୋଟ ଛୋଟ ସାଇଜ୍ର କଟା ହେଇଥିବା ମାନେ କଞ୍ଚା ଲଙ୍କା। ଯେହେତୁ ବଡ଼ିଟା ଆମର ଟିକେ ଅଧିକା କ୍ୱାଣ୍ଟିଟି ଅଛି, ତେଣୁ 2 ଥରରେ ହେବ। ତେଣୁ ମୁଁ ସେଇ ଅନୁସାରେ 2 ଥରରେ ଯେତିକି କ୍ୱାଣ୍ଟିଟି ହେବ ତାକୁ ନେଉଛି। ତ ଦେଖିପାରୁଥିବେ ଆପଣମାନେ, ଏଠି କିଛି ରସୁଣ ପକେଇଲି, ଆଉ ତାପରେ ୟାକୁ ମୁଁ ଭଲ ଭାବରେ ବର୍ତ୍ତମାନ କୁଟି ନେବି। ଯେହେତୁ ରସୁଣଟା ଟିକେ ଟାଇମ୍ ନିଏ କୁଟିବା ପାଇଁ, ତେଣୁ ଲଙ୍କା ଆଉ ରସୁଣକୁ ପ୍ରଥମେ ଭଲ ଭାବରେ କୁଟି ନେବି। ଦେଖିପାରୁଥିବେ, ଇଏ ଏବେ ଟିକେ ଦରଦର କୁଟା ହେଇସାରିଲାଣି। ତାପରେ ମୁଁ କ'ଣ କରିବି ନା ଏଥିରେ ଟିକେ ପିଆଜ ଆଡ଼୍ କରିଦେବି, ଯେଉଁଟାକି ମୁଁ ଆଗରୁ କାଟିକି ରଖିଥିଲି। ୟାକୁ ମଧ୍ୟ ମୁଁ ଭଲ ଭାବରେ ଟିକେ ଅଳ୍ପ ଟିକେ କରିକି କୁଟିବି, କାହିଁକି ନା ବଡ଼ି ପକାଇଲେ ସେ ପୁଣି ଥରେ କୁଟା ହେବ କହିକି। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଯାଇଛି ପୁରା ଦରଦରା, ଯେଉଁଟାକି ବେଶୀ ନା ବେଶୀ ପାଲିସ୍ ହେଇଛି ନା ଅଧିକା ପିଆଜ ଆଉ ରସୁଣ ସହିତ ମାନେ ମୁଁ ତାକୁ ଇଏ କରିଛି। ଏମିତି ହିଁ ରହିଲେ ବଡ଼ି ଚୁରାଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ଥରେ ବନେଇକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କେମିତି ଲାଗୁଛି ସେୟାର କରିବେ। ତ ଚାଲନ୍ତୁ, ମୁଁ ଏବେ ୟାକୁ ଆଗ ରଖି ନେଉଛି, ଦେନ୍ ତାପରେ ମୁଁ ରେଡ଼ି କରିବି କଲରା ଆଳୁ ଚିପ୍ସ। ଏଠି ଦେଖିପାରୁଥିବେ, ଡାଇନିଂ ଉପରେ ମୋର ଛୁଙ୍କ ପଖାଳ ରେଡ଼ି ହେଇକି ଅଛି। ତାପରେ ମୁଁ ଏଠି ବଡ଼ି ଚୁରାକୁ ରଖିଲି, ଦେନ୍ ତାପରେ କଲରା ଆଳୁ ଚିପ୍ସ ହେବ। ମାନେ ଦେଖିପାରୁଥିବେ, ମୋର ପଖାଳ ପାଇଁ ଆଇଟମ୍ ରେଡ଼ି। ଆଉ ଗୋଟେ ଆଇଟମ୍ ବାକି ଅଛି, ଯେଉଁଟାକି ମୁଁ ଏବେ ମାନେ ଗ୍ୟାସ୍ରେ ଚଢ଼େଇଛି। ତ ଦେଖିପାରୁଥିବେ, ଇଏ ହେଲା ଛୁଙ୍କ ପଖାଳ, ଯେଉଁଟାକୁ କି ମୁଁ ରେଡ଼ି କଲି ଆଉ ପୁରା ମାନେ ତାର କେମିତି କ'ଣ କଲି ସେଇଟା ଆପଣଙ୍କ ସହିତ ସେୟାର କଲି। ତାପରେ ଏଇଟା ହେଉଛି ବଡ଼ିଚୁରା, ବଡ଼ିଚୁରାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କଲି।
ତାପରେ ଏଇଟା ପଖାଳ ହେବ, ପୋଡ଼ାପୋଡ଼ି ହେବନି ନା, ତ ସେଥିପାଇଁ ପୋଟଳ ଦୁଇଟା ଗୋଟେ ଟମାଟୋକୁ ପୋଡ଼ି ନେଇଛି। ଆଉ ଇଏ ହେଉଛି କଲରା ଆଉ ଆଳୁର ଚିପ୍ସ। ତ ଏତିକି ମୁଁ ବନେଇ ସାରିଲିଣି ଅଲରେଡ଼ି। ତ ଏବେ ଗ୍ୟାସ୍ରେ ମୁଁ ଆଳୁ ଚଢ଼େଇ ଦେଇଛି, ମାନେ ଆଳୁଟା ସିଝିବ, ସିଝିଲା ପରେ ଆଳୁଟା ଭର୍ତ୍ତା ହେବ। ଆଉ ଆଳୁ ଭର୍ତ୍ତା ବିନା ପଖାଳରେ ତ କିଛି ମଜା ନାହିଁ। ତ ଦେଖିପାରୁଥିବେ, ପୁରା ରୋଷେଇ ଘର କ୍ଲିନ୍ କରିଦେଇଛି ଆଉ ସବୁ କାମ ବି ମୋର ଫିନିଶ୍। ଟାଇମ୍ କେତେ ହେଲାଣି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, 11ଟା 15। ମାନେ ମୁଁ 10ଟାରେ ଉଠିଲି ଶୋଇକି, ତ ଟିକେ ଲେଟ୍ କରିକି ଏଇ କାମ ସବୁ କଲାବେଳକୁ ମୋତେ ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା। ତା ଭିତରେ ବି ମୁଁ ମାନେ ଘରର ଅଲଗା କାମ ବି ଯାହା ଥିଲା ତାକୁ ବି ମୁଁ କରିନେଇଛି, ମାନେ ଯେମିତିକି ଲୁଗାପଟା କିଛି ପଡ଼ିଥିଲା ଭାଙ୍ଗିବା ଆଉ ବଗେରା ହଉ କି ମାନେ ଏଇ ସୋଫା ଫୋଫା ସଜାଡ଼ିବା, ଏସବୁ ହେଇକି ପଡ଼ିଥିଲା ସକାଳୁ, ତ ତାକୁ ମଧ୍ୟ ମୁଁ ସଜାଡ଼ି ନେଇଛି। ତ ଏମିତି କରିକି ପ୍ରାୟ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଭିତରେ ମୋର ରୋଷେଇ ସରିଯାଇଥିଲା। ତ ଏବେ କେବଳ ହଜବେଣ୍ଡଙ୍କ ଅପେକ୍ଷା କି ସିଏ ଆସିଲେ କ'ଣ କହୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଇଭିନିଂର ଟାଇମ୍ ହେଇଛି ଆଉ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ବନେଇଥିଲି ଯାହା ସେତିକି, ଆଉ ତାପରେ ବନେଇନି। ଶୋଇ ଉଠି ଖାଇ ପିଇକି ଶୋଇ ଉଠିକି ଯାହା ଯାହା ଆଇଟମ୍ ବନେଇଥିଲି ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି, ସେୟାର କରିଥିଲି। ତ ଖାଇ ପିଇକି ଶୋଇ ଉଠିକି ଟ୍ୟୁସନ୍ ସାରିକି ହାଟକୁ ଯାଇକି ଆମେମାନେ ଆସିଲେଣି ନାଇଁ। ସମୟ ଏଇଠି ଦେଖିପାରୁଥିବେ, ପାଖାପାଖି 8ଟା ହେବାକୁ ବସିଲାଣି। ତ ଏଇଠି ଦେଖନ୍ତୁ ଜଣେ ଲୋକଙ୍କୁ, ଦେଖ ଦେଖ ଦେଖ, ଏ ଲୋକଟେ ଦିନ ରାତି ଖାଲି ମୋବାଇଲ ଖେଞ୍ଚିଲେ, ଆଉ କିଛି କାମ ଧନ୍ଦା ନାହିଁ। ତ ଚାଲନ୍ତୁ, ହାଟକୁ ଯାଇଥିଲି, କ'ଣ କ'ଣ ଆଣିଲି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବା। ତ ମେନ୍ ଜିନିଷଟା ପାଇଁ ମୁଁ ଯାଇଥିଲି, ଯେଉଁଟାକି ଆପଣମାନେ ଏଇଟା ଦେଖିପାରୁଥିବେ, ଦୀପ ଆସିଛି, ସଳିତା ଆସିଛି, ରାଶି ତେଲ ଆସିଛି। କାହିଁକିନା କାଲି ହେଉଛି କି ବାର କହିଲେ, ଆମର ତ ଶନିବାର କାଲି, ତ ଦୀପ ଲାଗିବ, ସେଥିପାଇଁ ଦୀପଟାକୁ ଟିକେ ମୁଁ ଧୋଇକି ନେଇ ଆସିବି। ନେକ୍ସଟ ଆମର କ'ଣ ଆସିଛି ହାଟରୁ ଏଇଟା ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଚିହ୍ନିଥିବେ କି ନାହିଁ ଏ ଜିନିଷଟା। ମୁଁ ତ ଚିହ୍ନିନଥିଲି, ମୁଁ ଚିହ୍ନିନଥିଲି, ତମେ ଚିହ୍ନେଇଲ ନା ମୋତେ? ଏଇଟା ଏଇ ଶାଗଟା ଆମ ଅନୁଗୁଳ ପଟେ ଖାଆନ୍ତିନି, ଖାଆନ୍ତିନି, ଏଇଟା ସତରେ ଖାଆନ୍ତିନି। ମାନେ ଏଇ ପତ୍ର ଗୁଡ଼ା ମୁଁ ଦେଖିଛି, ମାନେ ହୁଏ କେଉଁଠି କହିଲ, ଏଇ ଯେଉଁ ପୋଖରୀ ଫୋଖରୀ ହେଲା କି କେନାଲ ଫେନାଲ ସାଇଡ଼୍ରେ, ସେଇଟା ସାଇଡ଼୍ରେ ଏଗୁଡ଼ା ହୁଏ। କିନ୍ତୁ ୟାକୁ କିଏ ଖାଇବାର ମୁଁ କେବେ ଜାଣିନଥିଲି। ତମ ଘରକୁ ଆସିକି ଫାଷ୍ଟ ମୁଁ ଜାଣିଲି ଯେ ଏଇଟା ଶାଗ, ଏଇଟାକୁ ଖାଆନ୍ତି କହିକି। ତ ତାକୁ ରଖିଦେବା। ଚାରି ବିଡ଼ା ପୁରା ଆସିଛି। ଚାରି ବିଡ଼ା ଶାଗ। ତ ଆଉ କ'ଣ ଆସିଛି ଦେଖିବା। ଟମାଟୋ, କୋବି, ଇଏ ହେଲା କଖାରୁ, ଅମୃତଭଣ୍ଡା, କ୍ୟାପ୍ସିକମ୍, ପୋଟଳ ଆଉ ଆଳୁ, ଏତିକି ଜିନିଷ ଆସିଛି। କାହିଁକିନା ପରିବା କିଛି ଘରେ ଥିଲା, ବାଇଗଣ ବଗେରା ଯେମିତି ସବୁ ଜିନିଷ ଘରେ ଥିଲା, ତ ସେଥିପାଇଁ ଅଧିକା କିଛି ଆସିନି, ଏତିକି ହିଁ ଆସିଛି। ତ ଚାଲନ୍ତୁ, ମୁଁ ୟାକୁ ସବୁ ସଜାଡ଼ିକି ରଖିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଚାଲିଛି?
ଚିଲି ପାଇଁ ଚାଲିଛି କଟିଂ।
ଏତେ ସ୍ପିଡ଼ରେ କାଟୁଛ ତମେ, କ'ଣ ସେଫ୍?
ଆଜି ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ହୋଟେଲରେ ଜବ୍ କରୁଥିଲି।
ଆପଣମାନେ ହୁଏତ ଜାଣିନଥିବେ, ଏ ପିଲାଟି ହେଉଛି ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଉ ଗୋଟେ ଭଲ ସେଫ୍। ସେଇଥିପାଇଁ ମୋତେ ବଢ଼ିଆ ବଢ଼ିଆ ଖାଇବା ମିଳୁଥିବ ଆପଣମାନେ ଭାବୁଥିବେ। ମନ ହେଲେ କରିକି ଦିଅନ୍ତି, ନହେଲେ ନାହିଁ। ଆଉ ନା ଯାହା ବି ମିଳୁଛି ଖାଇବା କଥା। ଆଜି କ'ଣ ଗୋଟେ ଆଇଟମ୍ ବନଉଛ ବା? କ'ଣ ବନଉଛ?
Dish name gobi chilli.
ଦେଖି ଟିକେ ମୁହଁଟା, ମୁହଁଟା ଟିକେ ଦେଖି। ୟେସ୍, ଓକେ, ତମେ କରୁଥାଅ, ମୁଁ ରୁଟି ବନେଇଦିଏ।